ଅର୍ଥ ଅଭାବରୁ ଚାଲିଗଲା ଜୀବନ। ଗରିବ ବୋଲି ଆଜି ଚାଲିଗଲା ଜୀବନ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଚାଲିଗଲା ଜୀବନ। ସବୁଦିନ ପାଇଁ ଆଖି ବୁଜିଲେ ପବିତ୍ର। କଥା ଦେଇ କଥା ରଖିଲାନି ପ୍ରଶାସନ।
କଲେକ୍ଟର ପାଖକୁ କେତେଥର ଗଲୁ, କଲେକ୍ଟର କହିଲେ ଛାଡ଼ୁଛୁ ଛାଡ଼ୁଛୁ ବୋଲି ଏଡିଏମ୍ ପାଖକୁ ବି ଗଲୁ, ମରିଗଲା, ଟଙ୍କାଟି ଗୋଟେ ସାହାଯ୍ୟ କଲେ ନାହିଁ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କେତେ କଷ୍ଟ ହୁଏ ଯେବେ ଘରର ଏକମାତ୍ର ସାହା ସେହି ମଣିଷଟି ସବୁଦିନ ପାଇଁ ଆଖି ବୁଜିଦିଏ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଦର୍ଶକ ବନ୍ଧୁ, ଯଦି ଆମେ ଯାହାକୁ ଆଶା ଏବଂ ଭରସା କରୁଥିବା, ଯଦି ସେହି ବ୍ୟକ୍ତି ନିରାଶ କରିଦେବେ, ତେବେ କ'ଣ ହେବ ସେହି ଅସହାୟ ମଣିଷର? ଠିକ୍ ସେମିତି ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଥାନା ଅଧୀନରେ ଥିବା ତଳ ରାଇସିଂ ଗ୍ରାମର ପବିତ୍ର ନାୟକଙ୍କ ଜୀବନରେ ଘଟିଛି। ଚାରିଗୋଟି ପିଲା ଏବଂ ସ୍ତ୍ରୀ ସହିତ ବହୁତ ସୁନ୍ଦର ଭାବେ ହସ ଖୁସିରେ ବିତୁଥିଲା ଜୀବନ। କିନ୍ତୁ ହଠାତ୍ କାଳବୈଶାଖୀ ପରି ପବିତ୍ର ନାୟକଙ୍କ ଜୀବନରେ ହୃଦଘାତ ରୂପ କାଳବୈଶାଖୀ ମାଡ଼ି ଆସିଥିଲା। ଅନେକ ପଇସା ପତ୍ର ଖର୍ଚ୍ଚ କରିସାରିବା ପରେ ବଞ୍ଚିବାର ଆଶା ମଉଳି ଯାଇଥିବା ବେଳେ ସରକାର ବିଏସ୍କେୱାଇ କାର୍ଡ ତାଙ୍କୁ ନୂଆ ଜୀବନ ଦେଇଥିଲା। ବାରମ୍ବାର ହସ୍ପିଟାଲକୁ ଯିବା ଆସିବା କରିବାରେ ତାଙ୍କ ପାଖରେ ଆଉ ଅର୍ଥ ନଥିଲା। ଶେଷରେ ଗଜପତି ପ୍ରଶାସନ ଉପରେ ଅନେକ ଆଶା ଏବଂ ଭରସା ରଖି ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ବହୁବାର ନିଜ ପିଲାମାନଙ୍କୁ ଧରି ଯାଇଥିଲେ, କିନ୍ତୁ ଖାଲି ଅନେକ ମିଥ୍ୟା ପ୍ରତିଶ୍ରୁତି ପାଇଥିଲେ। ପରେ ବାଲାନ୍ସ ଚେକ୍ କରି କରି ଆଶା ମଉଳି ଯାଇଥିଲା। ସମସ୍ତେ ଜାଣିଛନ୍ତି ପବିତ୍ର ନାୟକଙ୍କ ଅବସ୍ଥା। ସରପଞ୍ଚ, ବିଡିଓ, ତହସିଲଦାର, ଆର୍ଆଇ, ଏମର୍ଜେନ୍ସି ଅଫିସର, ଏଡିଏମ୍ ସବୁ ଜାଣି ମଧ୍ୟ କାହାରି ମଧ୍ୟରେ ଆନ୍ତରିକତା, ମାନବିକତା, ଗରିବ ଲୋକଙ୍କ ପାଇଁ ତତ୍ପରତା ଦେଖିବାକୁ ମିଳିନଥିଲା।
ଥିଲା କଲେକ୍ଟର ପାଖକୁ କେତେଥର ଗଲୁ, କଲେକ୍ଟର କହିଲେ ଛାଡ଼ୁଛୁ ଛାଡ଼ୁଛୁ ବୋଲି ଏଡିଏମ୍ ପାଖକୁ ବି ଗଲୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ଗଲୁ, ତିନି ଚାରି ଥର ଗଲୁ। ମେଣ୍ଢିଆ ବାଲା ଘର ପାଖରେ ଆସି ଆସି କହିଲା, ସେ ବି କେତେ ଥର ନେଲା କଲେକ୍ଟର ପାଖକୁ ସିନା କଥା ପଦେ କିଏ କହିଲେ ନାହିଁ କି ଟଙ୍କା ମରି ସେ ମରିଗଲା, ଟଙ୍କାଟି ଗୋଟେ ସାହାଯ୍ୟ କଲେ ନାହିଁ। ଆମେ ତ କୁଲି କଲେ ଖାଇଲୁ, ନହେଲେ ନାହିଁ। କୁଆଡ଼େ ରୋଷପତ୍ର ହେଇକି ତାକୁ ଭଲ କରିଥାନ୍ତି। କୁଲି କରିକି ଶ୍ରୀକାକୁଲମ ନେବାକୁ ଆଣିବାକୁ କଲୁ, କୁଆଡ଼େ ପଇସା ମୁଇଁ କରିବି? ସେମିତି ହେଲାନି। ସରକାର କିଛି ନ୍ୟାୟ ଦେଲେ ନାହିଁ। କି ନ୍ୟାୟ କଲେ ସରକାର? ମରି ସେ ମରିଗଲା ସିନା, ସରକାର ତରଫରୁ କିଛି ସାହାଯ୍ୟ ଆସିଲା ନାହିଁ। ପିଲାମାନେ ପାଠ ପଢ଼ବାକୁ କିଛି ଟଙ୍କାଟି ସାହାଯ୍ୟ କଲେ ନାହିଁ। ଏବେ ଛୋଟ ଛୋଟ ପିଲା ଅଛନ୍ତି, କେମିତି ବଞ୍ଚିବେ, କେମିତି ଖାଇବେ? ମେଳା ତ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେ କି କାମ କରି ପିଲାମାନଙ୍କୁ ଖୁଆଇବ?
ଯେମିତିକି କଥାରେ ଅଛି, କି ଗୁଣ ଗାଇବି ଖଜୁରୀ ଗଛର, ମୂଳରୁ ପାହାଚ ପାହାଚ। ଠିକ୍ ସେମିତି ତଳ କର୍ମଚାରୀରୁ ବଡ଼ ପଦବୀରେ ଅବସ୍ଥାପିତ ଥିବା ଅଫିସର ବାବୁମାନେ ସମସ୍ତେ ସମାନ। କେତେ ଆଶା ନେଇ ଯାଇଥିଲେ, ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। କାରଣ ଗତକାଲି ପବିତ୍ର ନାୟକ ଏହି ସ୍ୱାର୍ଥପର ବଡ଼ ବଡ଼ିଆ ଲୋକଙ୍କ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣାକୁ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିଛନ୍ତି। ଗଜପତି ପ୍ରଶାସନର ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି ବୋଲି କହିଛନ୍ତି।
ପବିତ୍ର କୁମାର ନାୟକ ବିଷୟରେ ତାର ହାର୍ଟ ପ୍ରୋବ୍ଲେମ୍ ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଥିଲୁ। କଲେକ୍ଟର, ତହସିଲଦାରକୁ ତଥା ବର୍ତ୍ତମାନ ସ୍ଥାନୀୟ ତହସିଲଦାର, ଆର୍ଆଇ ଆସିକି ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ମଧ୍ୟ କିଛି ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ମିଳିପାରିଥାନ୍ତା, ସେ କିଛି ଦିନ ବଞ୍ଚିଥାନ୍ତେ। ସେମାନେ ପ୍ରଶାସନର ଅବହେଳା ଯୋଗୁଁ ଆଜି ସେ ମୃତ୍ୟୁବରଣ କରିଛନ୍ତି।
ନିହାତି ଏହା ଗୋଟିଏ ନିନ୍ଦନୀୟ ଘଟଣା। ତେବେ ଏହି ଘଟଣା ଗଜପତି ପ୍ରଶାସନର ଅପାରଗତାର ସ୍ପଷ୍ଟ ଚିତ୍ର ବୟାନ କରୁଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।